ନୀଳ ପକ୍ଷୀ ଜାଗାରେ ଏକ୍ସ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋ ବଦଳାଇବେ ମସ୍କ। ଲୋଗୋ ସହ ଟ୍ୱିଟରର ନାଁ ବି ପରିବର୍ତ୍ତନ ହେବ। ଧୀରେ ଧୀରେ ବ୍ରାଣ୍ଡ ସହ ସବୁ ପକ୍ଷୀଙ୍କୁ ଅଲବିଦା କହିବେ ବୋଲି ଟ୍ୱିଟରର ସିଇଓ ଏଲନ୍ ମସ୍କ କହିଛନ୍ତି। ନୀଳପକ୍ଷୀ ସ୍ଥାନରେ ନୂଆ ଲୋଗୋ ହୋଇପାରେ ଏକ୍ସ। ଏହା ସହ ଟ୍ୱିଟରର ଡିଫଲ୍ଟ ପ୍ଲାଟଫର୍ମ ରଙ୍ଗ ମଧ୍ୟ କଳା କିମ୍ବା ଧଳା କରାଯାଇପାରେ। ଏନେଇ ଟ୍ୱିଟରରେ ଏକ ପୋଲ୍ କ୍ରିଏଟ୍ କରିଛନ୍ତି ଏଲନ୍ ମସ୍କ। ଦିନ 12ଟା ସୁଦ୍ଧା 4.5 ଲକ୍ଷ ଲୋକ ଏହି ପୋଲ୍ରେ ମତ ଦେଇଥିବା ବେଳେ ଅଧିକାଂଶ କଳା ରଙ୍ଗକୁ ପସନ୍ଦ କରିଛନ୍ତି। 1999 ମସିହାରେ ଏଲନ୍ ମସ୍କର X.com ନାଁରେ ଏକ କମ୍ପାନୀ ରହିଥିଲା। ଟ୍ୱିଟରର ଲୋଗୋ ପରିବର୍ତ୍ତନ ନେଇ ମସ୍କ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଗତବର୍ଷ ଟେସ୍ଲା ଟାଇକୁନ୍ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ସହ ଅଧିକାଂଶ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଥିଲେ। ଫଳରେ କମ୍ପାନୀକୁ ଅନେକ ଟେକ୍ନିକାଲ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଏହା ସହ କମ୍ପାନୀ ବହୁ ପରିମାଣର କ୍ଷତି ମଧ୍ୟ ସହିଥିଲା। IT expert Prashant Sahu ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଲନ୍ ମସ୍କ ଆସିବା ପରେ ଟ୍ୱିଟରରେ ବହୁତ କିଛି ପରିବର୍ତ୍ତନ ହେଇଛି। ଏଣିକି ଯେଉଁ ଥିଲା ଚଢ଼େଇଟି, ତା ଜାଗାରେ ଏକ୍ସ ରହିବ। କ'ଣ ପରିବର୍ତ୍ତନ ଦେଖୁଛନ୍ତି? କାହିଁକିନା ବହୁତ ବଡ଼ କଥା ହେଉଛି କି ଯେତେବେଳେ କର୍ମଚାରୀମାନଙ୍କୁ ବାହାର କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କିଛି ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଏବେ ଏଇ ଯେଉଁ ପରିବର୍ତ୍ତନର ପ୍ରଭାବ କେମିତି ରହିବ?
ହଁ, ଦେଖନ୍ତୁ, ଆପଣ ଯାହା କହୁଥିଲେ ସେ ମାନେ ତାଙ୍କର ଆକ୍ଚୁଆଲି ସେ ଆସିବା ପରଠୁ ପ୍ରତି ସପ୍ତାହ କି ସପ୍ତାହ ସପ୍ତାହ କିଛି ନା କିଛି ଚେଞ୍ଜ କରୁଛନ୍ତି। ମଝିରେ ଦେଖନ୍ତୁ, ସେଇ ଲୋଗୋକୁ ଚେଞ୍ଜ କରି ଗୋଟେ ଡଗିର ଲୋଗୋ ପକେଇ ଦେଇଥିଲେ। 4-5 ଦିନ ଯାଏ ଡଗିର ଲୋଗୋ ଆସୁଥିଲା। ସେମିତି ଆଉ ତ 50% ରୁ ଏବଭ ଷ୍ଟାଫ ମାନଙ୍କୁ ସେ ଛଟେଇ କରିସାରିଲେଣି। ତା ସହିତ ବର୍ତ୍ତମାନ ଯୋଉ ମେଟାର ଆସିଯାଇଛି ଥ୍ରେଡ, ସିଏ ବି ଟେନସନ, ମାନେ ତାର ୟୁଜର ସଂଖ୍ୟା ବଢି ବଢି ଯାଉଛି। ବର୍ତ୍ତମାନ ଏବେ ସେ ଯୋଉ ଲୋଗୋ ଚେଞ୍ଜ କରିବେ ପାଇଁ ଟ୍ୱିଟ୍ କରିଛନ୍ତି, ପ୍ରଥମେ ଏକ୍ସ ବୋଲି ଦେବେ, ତାପରେ ବୋଧେ ନେକ୍ସଟ ଆକ୍ଚୁଆଲ ଲୋଗୋ ଆସିବ। କାଲି ଆଡକୁ କି ଆଜି ରାତି ସୁଦ୍ଧା ସେମାନେ ଗୋଟେ ଟୋଟାଲ ଏକ୍ସ ଦେବେ ବୋଲି ଗୋଟେ ଦେଇଛନ୍ତି। ତାପରେ ସେ ଚେଞ୍ଜ କରିବେ। ଲୋଗୋ ଚେଞ୍ଜ କଲେ କଣ, ମାନେ ଆକ୍ଚୁଆଲ ଜିନିଷ ହେଲା ଟ୍ୱିଟର ପ୍ଲାଟଫର୍ମ ତାକୁ କେମିତି ୟୁଜର ଫ୍ରେଣ୍ଡଲି ହବ, କେମିତି ଷ୍ଟାବିଲିଟି ରହିବ, ସର୍ଭର ଗୁଡା ଡାଉନ ହବନି, ଆଉ ତାପରେ କେମିତି ଅଲଗା ଅଲଗା ନୂଆ ନୂଆ ଫ୍ୟାସିଲିଟି ମିଳିବ, ସେଗୁଡା ଦବା କଥା। ଏ ସବୁ ରେଗୁଲାର କିଛି ନା କିଛି sanction, regular limitation, regular changes କଲେ ଲୋକ ଫେଡଅପ୍ ହଉଛନ୍ତି।
ତେବେ କାହିଁକି ଏଲନ୍ ମସ୍କ ଏଇ ନିଷ୍ପତ୍ତି ନେଉଛନ୍ତି, ବାରମ୍ବାର କିଛି କିଛି ନା କିଛି ପରିବର୍ତ୍ତନ କରୁଛନ୍ତି?
ସେ ବି ତ ଜାଣିବନି। ସେ ଦେଖନ୍ତୁ, ଯେତେ ଯାହା ହେଲେ ମାନେ ଆପଣ ଦେଖନ୍ତୁ, ସେ ଯୋଉ ଦିନଠୁ ନେଲେ ସେ ଗୋଟେ କମ୍ପାନୀ ଭଳିଆ ଚାଲିଥିଲା, ଏବେ ଗୋଟେ ପ୍ରୋପାଇଟରସିପ ବିଜନେସ ଭଳିଆ ଚାଲିଛି। ସେ ଡେଲି କିଛି ନା କିଛି କରୁଛନ୍ତି। କିଏ କୋଉଠି କମ୍ପ୍ଲେନ ଦେଇଦେଲେ ବି, ଧରନ୍ତୁ ଜଣେ କିଏ ଗୋଟେ କୋଉ ଷ୍ଟାଫ ବିଷୟରେ ବିରୋଧରେ କମ୍ପ୍ଲେନ ଦେଇଦେଲା, ସାଙ୍ଗେ ସାଙ୍ଗେ ଟ୍ୱିଟରରେ ହିଁ ତାକୁ ରେଷ୍ଟ୍ରିକେଟ କରିଦଉଛନ୍ତି। ଏଇ ସବୁ ଜିନିଷ ଯୋଉ ହଉଛି, ସେ କଣ ପାଇଁ ଏମିତି କରୁଛନ୍ତି ବା ଏଇଟା ଟୋଟାଲ ଲସ୍ ହଉଛି। ତାପରେ ବିଭିନ୍ନ ଦେଶ ତାଙ୍କ ଉପରେ ବି ଫାଇନ ପକଉଛନ୍ତି ଟ୍ୱିଟର ଉପରେ। ଏସବୁ ଯେହେତୁ ଚାଲିଛି, ଲସ୍
ସାର୍, ୟୁଜର ମାନଙ୍କ ଉପରେ ଏହାର କଣ ପ୍ରଭାବ ପଡ଼ିବ?
ୟୁଜର ମାନେ ଖାଲି ମାନେ ଧରନ୍ତୁ ଗୋଟେ ବ୍ଲୁ ବାର୍ଡ ର ଆମେ ଗୋଟେ ଅଭ୍ୟସ୍ତ ହେଇଗଲେଣି ଯୋଉ ୟୁଜର ମାନେ, ଆଉ ଗୋଟେ ଲୋଗୋ ଚେଞ୍ଜ ହେଇଯିବ, ଆଉ ଗୋଟେ କଣ ଦେଇଦବ, ଏକ୍ସ ଦେଇଦେବେ, ତାପରେ ଆଉ କେତେ ଦିନ ପରେ ଆଉ ଗୋଟେ କଣ ଦେଇଦେବେ। ଏମିତି ଯେତେ ଚେଞ୍ଜେସ୍ ଆସିବ, ଲୋକଙ୍କର ଗୋଟେ କଣ ଗୋଟିଏ ଜିନିଷ ଥିଲେ ଗୋଟେ ଫେଥ୍ ଆସୁଛି, ହଁ, ଟ୍ୱିଟର ବ୍ଲୁ ଲୋଗୋ ଗୋଟେ ଅଛି। ଲୋକଙ୍କର ବ୍ଲୁ ବାର୍ଡ, ସେ ଯେହେତୁ ମଝିରେ ଦେଖନ୍ତୁ ସେ ଡଗିକୁ ନେଇ ଆସିଲେ, ଲୋକମାନେ ବହୁତ ହୋ ହଲ୍ଲା କଲା ଫଳରେ ସେ ଆଉ ତାକୁ ଚେଞ୍ଜ କଲେ, ସେ ଡଗି ରହିଥାନ୍ତା। ମାନେ ଏଇଗୁଡା ସବୁ ଜିନିଷ କଣ ମାନେ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ରହୁଛି, ସେଟା ସବୁବେଳେ ରେଗୁଲାର ଏମିତି ଚେଞ୍ଜ ଚାଞ୍ଜ ନିୟମ କାନୁନ କରିବେ, ଲୋକମାନେ ହିଁ କମି କମି ଯାଉଛନ୍ତି। ଆଉ ବର୍ତ୍ତମାନ ଟ୍ୱିଟରର ପ୍ରଫିଟ ବି କମି କମି ଯାଉଛି, ୟୁଜର ସଂଖ୍ୟା ବି କମି କମି ଯାଉଛି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। IT expert Prashant Sahu ଆମ ସହିତ ଆଲୋଚନା କରୁଥିଲେ କି ବାରମ୍ବାର ସମୟ ସମୟରେ ଯେଉଁ ଟ୍ୱିଟର ପରିବର୍ତ୍ତନ କରୁଛି, ତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ୁଛି। ଏଣିକି ଯେଉଁ ନୀଳ ପକ୍ଷୀ ଥିଲା, ତା ସ୍ଥାନରେ ଆଗାମୀ ଦିନରେ ତାର ଲୋଗୋ ପରିବର୍ତ୍ତନ ହୋଇ ଏକ୍ସ ଦେଖିବାକୁ ମିଳିବ ଏବଂ କାଲିଠୁ ଟ୍ୱିଟରର ଲୋଗୋ ଏକ୍ସ ହେବ।